ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ହାଇକୋର୍ଟ of Odisha ପକ୍ଷରୁ ନୂଆ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ରହିଛି ଅଫିସ୍ ପିଅନ୍, ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ମାଳି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେ ଭେକେନ୍ସି ବାହାରିଛି ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର একটা ନୂଆ ଜବ୍ ରିକ୍ରୁଟମେଣ୍ଟ ନୋଟିସଟି ଆସିଛି। ଦେଖନ୍ତୁ, ଏଥିରେ ଅନଲାଇନରେ ଆବେଦନ ଷ୍ଟାର୍ଟ ହେଉଛି 17/4/2023 11ଟା 59 PM। ଦେନ୍ ଆପଣଙ୍କର ଏଠାରେ କି ଶେଷ ତାରିଖ ରହୁଛି ଆବେଦନର 1/5/2023। ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ ଡେଟ୍ ଏବଂ ଟାଇମିଂ ରହିଛି। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଆପଣଙ୍କର ଏଠାରେ କି ରହିଛି, କେଉଁଠି କେତେ ଭେକେନ୍ସି ରହିଛି ଆମେ ଦେଖିବା। ଦେଖନ୍ତୁ, ଏଠାରେ ଅଫିସ୍ ପିଅନ୍ ପାଇଁ ଆପଣଙ୍କର ରହିଛି 34ଟି ରହିଛି। ସେଥିମଧ୍ୟରୁ ଏଠାରେ ଅନରିଜର୍ଭ କ୍ୟାଟେଗୋରୀ ମେନ୍ରେ ଗୋଟିଏ ରହିଛି, ଓମେନ୍ରେ କି ଗୋଟିଏ ରହିଛି। SEBC କ୍ୟାଟେଗୋରୀରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ମେନ୍ରେ ନାହିଁ ଏବଂ ଓମେନ୍ରେ ମଧ୍ୟ ନାହିଁ। ଏସ୍ଟିରେ କି ଯେଉଁମାନେ ବିଲଙ୍ଗ କରୁଛନ୍ତି, ମେନ୍ 15ଟି, ଓମେନ୍ 8ଟି। ଏସ୍ସିରେ କି ମେନ୍ରେ 6ଟି, ଓମେନ୍ର 3ଟି। ନେକ୍ସଟ ପୋଷ୍ଟ ରହୁଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ବା କ୍ଲାସ୍ IV। ଦେଖନ୍ତୁ, ଏଥିରେ କି ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି 44ଟି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଠାରେ କି ମେନ୍ ପାଇଁ ରହୁଛି 15ଟି, ଓମେନ୍ ପାଇଁ 7ଟି ରହୁଛି। SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମେନ୍ରେ କି 3ଟି ରହୁଛି, ଓମେନ୍ରେ 2ଟି ରହୁଛି। ST ପାଇଁ ସେମିତି ଆପଣଙ୍କର ମେନ୍ରେ କି ରହୁଛି 7ଟି, ଓମେନ୍ରେ ରହୁଛି ଏଠାରେ କି ଦେଖନ୍ତୁ 3ଟି। ନେକ୍ସଟ ଆପଣଙ୍କର ଏଠାରେ ଏସ୍ସିରେ କି 5ଟି ଆପଣଙ୍କର ମେନ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ମାଳି। ମାଳି ପାଇଁ ଟୋଟାଲ 10ଟି ଭେକେନ୍ସି ବାହାରିଛି। ଅନରିଜର୍ଭ କ୍ୟାଟେଗୋରୀ ମେନ୍ ପାଇଁ ଗୋଟିଏ ରହିଛି, ଓମେନ୍ ପାଇଁ ଆପଣଙ୍କର ଏଠାରେ ନାହିଁ। SEBC କ୍ୟାଟେଗୋରୀରେ କି ଯେଉଁମାନେ ମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ଗୋଟିଏ ବାହାରିଛି ଭେକେନ୍ସି, ଓମେନ୍ କ୍ୟାଣ୍ଡିଡେଟ୍ରେ କି ଗୋଟିଏ ରହିଛି। ST category ଯେଉଁମାନେ ମେନ୍, ସେମାନଙ୍କର ପୋଷ୍ଟ ବାହାରିଛି 3ଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ରେ କି ଗୋଟିଏ ପୋଷ୍ଟ ବାହାରିଛି। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମିତି ମେନ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର 2ଟା, ଓମେନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି। ଯଦି ଟୋଟାଲ ଭେକେନ୍ସି ଦେଖିବା, ତାହେଲେ ଟୋଟାଲ ଆପଣଙ୍କର ଭେକେନ୍ସି ବାହାରିଛି 88ଟି। ଦେଖନ୍ତୁ, ଏଇଭଳି ଆପଣଙ୍କର 88ଟି ଆପଣଙ୍କର ଏଠାରେ କି ପୋଷ୍ଟ ବାହାରିଛି। ସୋ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସ୍ୟାଲେରୀ କେତେ ରହିବ ନା, ସ୍ୟାଲେରୀ ଆପଣଙ୍କର ରହିବ 4750ରୁ କି ଆପଣଙ୍କର ଆରମ୍ଭ ହେଇ 14,680 ଟଙ୍କା, ଗ୍ରେଡ୍ ପେ 1700 ଟଙ୍କା। ନେକ୍ସଟ ଆପଣଙ୍କର ଫାର୍ଷ୍ଟ ଇୟର୍ ମାନେ ପ୍ରଥମ ବର୍ଷ ପାଇଁ 12,100, ସେକେଣ୍ଡ ବର୍ଷ ପାଇଁ 12,700, ତୃତୀୟ ବର୍ଷ ପାଇଁ 13,300, ଚତୁର୍ଥ ବର୍ଷ ପାଇଁ 14,000 ଟଙ୍କାର ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହୁଛି, ସେଥିପାଇଁ ଆପଣଙ୍କର ଏଇଭଳି ରହୁଛି। ଦେଖନ୍ତୁ, ଯେଉଁ ପୋଷ୍ଟଟି ବାହାରିଛି, ଏସବୁ ଆପଣଙ୍କର 2 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ବାହାରିଛି। 2 ବର୍ଷ ପରେ ଆପଣଙ୍କର ପରଫର୍ମାନ୍ସକୁ ଦେଖିକି ଆପଣଙ୍କର ଜବ୍ ଆପଣଙ୍କର ଏଠାରେ କି ପାର୍ମାନେଣ୍ଟ ପାଇଁ କରାଯିବ କି ନାହିଁ, ସେଟା ଆପଣଙ୍କର ହାଇକୋର୍ଟ ଡିସାଇଡ୍ କରିବ। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର। ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷରୁ 35 ବର୍ଷ ବୟସ ଭିତରେ ଆପଣଙ୍କର ଏଜ୍ ହୋଇଥିବ। ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି, SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି। ଦେନ୍ ଆପଣଙ୍କର ଏଠାରେ କି PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେଭଳି ରିଲାକ୍ସେସନ୍ ରହିଛି ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଅଫିସ୍ ପିଅନ୍ ପାଇଁ ଏଠାରେ କି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଠାରେ ଅଷ୍ଟମ ପାସ୍ ହେଇଥିଲେ କି ଆପଣଙ୍କର ଏଠାରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଅଷ୍ଟମ ପାସ୍ ହୋଇଥିବେ, ତା ସହିତ ଆପଣଙ୍କ ପାଖରେ ସ୍କିଲ୍ ଆପଣଙ୍କର ରହିଥିବ, କୁକିଂରେ ରହିଥିବ, କ୍ଲିନିଂରେ ରହିଥିବ, ହାଉସ୍ କିପିଂରେ ରହିଥିବ। ଏଇଭଳି ଆପଣଙ୍କ ପାଖରେ ଯେହେତୁ ଆପଣଙ୍କର ଏଟା ଅଫିସ୍ ପୋଷ୍ଟଟି ରହୁଛି, ମାନେ ଯେଉଁ ପିଅନ୍ ପୋଷ୍ଟଟି ରହୁଛି, ସେଥିପାଇଁ ଆପଣଙ୍କ ପାଖରେ ଏଇସବୁ ସ୍କିଲ୍ ରହିଥିବ। ତାପରେ ଯାଇକି ଆପଣମାନେ ଏଥିରେ କି ଆପ୍ଲାଏ କରି କ୍ୱାଲିଫାଇ ହେଇଯିବେ। ଦେନ୍ ନେକ୍ସଟ ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ବା କ୍ଲାସ୍ IV। ଦେଖନ୍ତୁ, ଏଥିରେ କି ଆପଣଙ୍କର କ'ଣ ସବୁ ଆପଣଙ୍କର ସ୍କିଲ୍ ରହିବ। କୁକିଂ ରହୁଛି, କ୍ଲିନିଂ ରହୁଛି, ହାଉସ୍ କିପିଂ ରହୁଛି, ଏଭଳି ଆପଣଙ୍କର ରହୁଛି ପୋଷ୍ଟ। ଦେନ୍ ନେକ୍ସଟ ପୋଷ୍ଟ ରହୁଛି ମାଳି। ମାଳି ପାଇଁ ସେଭଳି ଆପଣଙ୍କର ଅଷ୍ଟମ ପାସ୍ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପାଖରେ ଏଇସବୁ ସ୍କିଲ୍ ଥିବ, ଯେମିତିକି ଆପଣଙ୍କର ଏଠାରେ କି ଆପଣଙ୍କର ଗାର୍ଡେନ୍ ବିଷୟରେ କି ଆପଣଙ୍କର ସ୍କିଲ୍ ଥିବ, ଯେକୌଣସି ପ୍ରାଇଭେଟ୍ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କି ଆପଣଙ୍କର ଏଟଲିଷ୍ଟ 3 ବର୍ଷର ଏଠାରେ ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ଏଥିରେ କି ଏକ୍ଜାମିନେସନ୍ ଫି ଆପଣଙ୍କର କ'ଣ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି 300 ଟଙ୍କାର ଏକ୍ଜାମିନେସନ୍ ଫି ଆପଣଙ୍କର ରହୁଛି।
ଯେଉଁମାନେ SC, ST, then person with disability ବା ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗିବ ନାହିଁ। ସେମାନେ ଫ୍ରିରେ କି ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଏକ୍ଜାମ୍ ମଧ୍ୟ ଏଥିରେ କି ରହିଛି। ଆପଣଙ୍କର କ'ଣ ସବୁ ପ୍ରୋସେସ୍ ରହିବ ଦେଖନ୍ତୁ। ଷ୍ଟେଜ୍ 1 ପ୍ରିଲିମିନାରୀ ଟେଷ୍ଟ 25 ମାର୍କ, ଷ୍ଟେଜ୍ 2 ଆପଣଙ୍କର ରିଟିନ୍ ଟେଷ୍ଟ 50 ମାର୍କ, ଷ୍ଟେଜ୍ 3 ଆପଣଙ୍କର ଭାଇବା ଟେଷ୍ଟ, ଏଭଳି ଆପଣଙ୍କର ରହୁଛି। ଦେଖନ୍ତୁ, ଏଠାରେ କି ଯେଉଁ ରହିଛି ଆପଣଙ୍କର ଏଠାରେ କି ଯାହା ଯେଉଁ ପିଅନ ପୋଷ୍ଟ ଆଉ କ୍ଲାସ୍ IV post ପାଇଁ ଏସବୁ ଆପଣଙ୍କର ରହୁଛି। ଦେନ୍ ମାଳି ପାଇଁ ବି ମଧ୍ୟ ସେଇଭଳି ଆପଣଙ୍କର ଏଠାରେ କି ରହୁଛି। ଆପଣଙ୍କର ସବୁ ଏକ୍ଜାମ୍ ମଧ୍ୟ ଏଥିରେ କି ରହୁଛି। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର 30ଟି ଜିଲ୍ଲାରେ କି ଆପଣଙ୍କର ଯେଉଁ 30ଟି ଜିଲ୍ଲାରେ କି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ସବୁ ଆପଣଙ୍କର ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ରହୁଛନ୍ତି। ଯେଉଁ ଆପଣମାନେ ଯଦି ଏଇସବୁ କ୍ରାଇଟେରିଆ ଆପଣଙ୍କର ଅଛି, ଦେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଆବେଦନ ବର୍ତ୍ତମାନ ଆରମ୍ଭ ହୋଇନି। ଆବେଦନ ଆରମ୍ଭ ହେଲେ ଆବେଦନର କି ଭିଡ଼ିଓଟି, ମାନେ ଆପ୍ଲାଏ ଆପଣମାନେ କେମିତି କରିବେ ଅନଲାଇନ୍ରେ, ସେ ବିଷୟରେ ମଧ୍ୟ ଭିଡ଼ିଓ ବନେଇଦେବି। ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏଇସବୁ ଜବ୍ ବିଷୟରେ କି ଜାଣିପାରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ସପୋର୍ଟର ଆବଶ୍ୟକତା ରହିଛି, କାହିଁକିନା ମୁଁ ଯେତେ ବି ଭିଡ଼ିଓ ବନାଉଛି ସବୁ ଜେନ୍ୟୁନ୍ ଭିଡ଼ିଓ, କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ମୁଁ ଭିଡ଼ିଓରେ କି ଦେଖାଏନି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। Thank you watching for this video.